ନମସ୍କାର ଭାଇମାନେ, ଆମେ ଆଜି ଗୋଟେ ଭିକାରୀ ସଦୃଶ୍ୟ ପାଲଟି ଯାଇଛେ। ଯାହା ବି ଆମର ଗୋଟେ ପରିଚୟ ଥିଲା, ଆଜି ପରିଚୟଟି ଆମେ ଆଜି ହରାଇ ବସିଛେ। ଆମ ସାଙ୍ଗରେ ଗୋଟେ ବହୁତ ବଡ଼ ଘଟଣାଟି ଘଟିଯାଇଛି। ମୁଁ ଜାଣିନି ଆପଣମାନେ ଆମକୁ ଜାଣିଛନ୍ତି କି ନାହିଁ, କିନ୍ତୁ ଆମର ବି ଗୋଟେ ପରିଚୟ ଥିଲା, ଯାହାକି ଆମର ଗୋଟେ ଚ୍ୟାନେଲ୍ ମଧ୍ୟ ଥିଲା। ପ୍ରାୟ 10,000 ଉପରୁ ସବସ୍କ୍ରାଇବର ଥିଲା। ଗୋଟେ ଶୁକଦେବ ଓଡ଼ିଆ ଭ୍ଲଗର ନାମରେ ଗୋଟେ ଆମ ଚ୍ୟାନେଲ୍ ଥିଲା। ସେଇଟା 10,000 ଉପରୁ ସବସ୍କ୍ରାଇବର ଥିଲା। ପ୍ରାୟତଃ 4 ବର୍ଷ ଉପରକୁ ଆମେ ସେ ଚ୍ୟାନେଲ୍ରେ କଷ୍ଟ କରିଛେ, ଖର୍ଚ୍ଚ ବି ମଧ୍ୟ କରିଛେ। କ'ଣ ନ କରିଛେ? ଫ୍ରାଙ୍କ କରିଛେ, ଭ୍ଲଗ୍ କରିଛେ, ୟୁନିକ୍ କଣ୍ଟେଣ୍ଟ ସବୁ କରିଛେ, 150 ଉପରକୁ ଭିଡ଼ିଓ ଛାଡ଼ିଛେ, ସବୁ କରିଛେ ଭାଇ। ମାନେ ଯେତିକି କରିବା କଥା ସେତିକି କରିଛେ ଆମେ। ଯାହା ବି ଆମର ଯାହା ବି ଠିକ୍ଠାକ୍ ଭ୍ୟୁ ଯାଉଥିଲା, ଲୋକମାନେ ବି ସପୋର୍ଟ କରୁଥିଲେ, ସବସ୍କ୍ରାଇବ୍ ବି କରୁଥିଲେ। ଲୋକମାନେ ଯେତିକି ଜାଣିଥିଲେ, ସେମାନେ ନିହାତି ସପୋର୍ଟ ବି କରୁଥିଲେ। ଟିକେ ଉପରକୁ ଆମେ ଉଠିଥିଲେ, ସେଟାର ଏବେ ନିହାତି ଆମର ମନିଟାଇଜେସନ୍ ଅନ୍ ହେବାକୁ ଆଉ ଯାହା ବି ଏବେ ପାଇଥାନ୍ତେ, ଯେତିକି ବି 4 ବର୍ଷର ଆମର କଷ୍ଟ ଫଳ ପାଇବାକୁ ଯାଉଥିଲେ, କିନ୍ତୁ ଆମର ସେଇଟା ମଧ୍ୟ ହେଲା ନାହିଁ। ଜାଣେନି, କିନ୍ତୁ ଅନନୋନ୍ ପର୍ସନ୍ ରିପୋର୍ଟ ମାରିକି ବା ଇନଭ୍ୟାଲିଡ୍ କ୍ଲିକ୍, ମାନେ ଇମେଲ୍, ଫେକ୍ ଇମେଲ୍ ବନେଇକି ଆମ ଭ୍ୟୁ ମାନେ ଭିଡ଼ିଓ ଫିଡ଼ିଓ ଦେଖୁଛନ୍ତି। ସେଇ ସବୁ ଇନଭ୍ୟାଲିଡ୍ କ୍ଲିକ୍ ପାଇଁ ୟୁଟ୍ୟୁବ୍ ଗାଇଡ଼ଲାଇନ୍ସ ଥ୍ରୋରୁ ଆମକୁ ମେଲ୍ ଆସିଥିଲା। ସେଟାରେ ଲେଖା ହେଇଥିଲା ଯେ ଆପଣ କେବେ ବି ଚ୍ୟାନେଲ୍ ରହିବ, ଚ୍ୟାନେଲ୍ ଅଛି, ଏବେ ବି ଭିଡ଼ିଓ ପାଇଛି, ଆପଣମାନେ ଦେଖିପାରିବେ, କିନ୍ତୁ ସେ ଚ୍ୟାନେଲ୍ଟି ଆପଣ କେବେ ବି ମନିଟାଇଜେସନ୍ କରିପାରିବେନି। ମାନେ ଆଉ କିଛି ନା କିଛି ଗୋଟେ ପାଇବା ପାଇଁ ଆଶାରେ ଆମେ କରୁଛେ। ଆମ ଚ୍ୟାନେଲ୍ଟି ଅଛି। ତ ମୁଁ ଟିକେ ଭାଇକୁ ସାଇଡ଼୍ କହିବି, ଆପଣମାନେ ଏବେ ଦେଖିପାରୁଥିବେ ଆମ ଚ୍ୟାନେଲ୍ର ମାନେ ପ୍ରୋଫାଇଲ୍ କେତିକି ସବୁ କିସ ପାଇଁ ବି ବ୍ଲକ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଆମେ ତିନି ଜଣ ମିଶିକି ଆଗକୁ ବଢ଼ିପାରିବାନି। ଆପଣମାନଙ୍କ ସପୋର୍ଟ, ଗୋଟେ ଗୋଟେ ସପୋର୍ଟ ନିହାତି ଦରକାର। ମୁଁ ଜାଣିନି ଲାଇଟ୍ କେମିତି ଆସୁଛି, ଖରା ତ ବିଲକୁଲ ନାହିଁ, କଳା ମଳା ଦେଖାଯାଉଥିବ। ଯାହା ବି ଆପଣ ବ୍ୟାକଗ୍ରାଉଣ୍ଡ ପ୍ରତି କିଛି ଜାଣନ୍ତୁନି, ଖାଲି ଆମ ଫିଲିଙ୍ଗସ୍ ଆଉ ଆମ କଥାରେ ଫୋକସ୍ କରନ୍ତୁ ଭାଇମାନେ, ଆପଣ ନିହାତି ଜାଣିପାରିବେ ଆମ ସିଚୁଏସନ୍। ଆପଣମାନେ ହିଁ ମୋ ନିଜ ଯେତିକି ବାଟ ମୋତେ ଏତିକି ପହଞ୍ଚେଇଥିଲେ। ଅଧେ ଲୋକ ବି ମୋତେ ଜାଣିନାହାନ୍ତି ଯେ ମୋ 10K subscriber ବି ଥିଲା ବୋଲି। ମୁଁ କାହାକୁ ବି ଆଗରୁ ସେୟାର ମେୟାର କରିବା ପାଇଁ ବି ମୁଁ କହିଥାଏନି। ମୁଁ ଯାହା ନିଜେ ବନେଇଥାଏ, ନିଜେ ଛାଡ଼ି ଦେଇଥାଏ। କିନ୍ତୁ ଏ ସିଚୁଏସନ୍ ଆସିଯାଇଛି, ଆଜି ମୋତେ ସମସ୍ତଙ୍କ ପାଖକୁ ସେୟାର କରିବାକୁ ପଡ଼ୁଛି। ମୁଁ ଜାଣିନି ଏ ଭିଡ଼ିଓଟି କେତେ ଜଣ ପାଖକୁ ଯିବ। ଆମେ ଗୋଟେ ନୂଆ ପ୍ରୟାସ ନେଇ, ନୂଆ ଚ୍ୟାନେଲ୍, ନୂଆ ଆଇଡ଼ି, ଯେଉଁଠୁ ଆମେ 10K subscribe ଯେତିକି ପର୍ଯ୍ୟନ୍ତ କରିଥିଲେ, ଆଜି ଆମେ ଜିରୋରେ ଆସି ପହଞ୍ଚି ଯାଇଛେ। 4 ବର୍ଷ ପାଖାପାଖି ଆମେ ସେ କଷ୍ଟ କରିଛେ ସେ ଚ୍ୟାନେଲ୍ରେ, ଆଉ ସେ 10,000 ସବସ୍କ୍ରାଇବର ଆମ ପାଇଁ ବହୁତ। ଭିଡ଼ିଓଟି କେତେ ଜଣ ଦେଖିବେ, ଭିଡ଼ିଓଟିକୁ କେତେ ଜଣ ଲାଷ୍ଟ ଏତିକି ପର୍ଯ୍ୟନ୍ତ ବି କେତେ ଜଣ ଦେଖୁଥିବେ, ସେତିକି ବି ଜାଣେନି। ଖାଲି ମୁଁ ଏତିକି କହିବି ଯେ ନିଜ ଲୋକ ଏମିତି ହେଇଥାନ୍ତେ, ଆପଣମାନେ ମୋ ଜାଗାରେ ରହିକି ଥରେ ଦେଖନ୍ତୁ ଆଉ ଥରେ ଭାବନ୍ତୁ, ଗୋଟେ 10,000 ସବସ୍କ୍ରାଇବର ଆଇଡ଼ି ଯିବା ଗୋଟେ ଖେଳର କଥା ନୁହେଁ, ବହୁତ ବଡ଼ କଥା। ଆମ ପାଇଁ ବେଶୀ କରି ବହୁତ ବଡ଼ କଥା। ଏତେ ଲୋକଙ୍କ ପାଖରୁ ଗାଳି ଶୁଣି ସହି ଏତେ ବାଟ ପହଞ୍ଚିଥିଲେ। ଖର୍ଚ୍ଚ ବହୁତ ଖର୍ଚ୍ଚ ହେଇଛି। ଫ୍ରାଙ୍କ ଭିଡ଼ିଓରେ ଆମେ ଯେତିକି ଖର୍ଚ୍ଚ, କେତେ କିଏ ଭାଙ୍ଗି ଦେଉଛୁ କି କିଛି। ସେ ଚ୍ୟାନେଲ୍ଟି ଯିଏ ଦେଖୁଥିବେ, ସେ ଯଦି ଏଇ ଚ୍ୟାନେଲ୍ଟି ଦେଖିଥିବେ, ସେ ଜାଣିପାରୁଥିବେ, ନିହାତି ନିହାତି ବୁଝିବେ। ଆପଣମାନେ ଥରେ ଆମକୁ ନିଜର, ଆପଣଙ୍କ ନିଜ ଲୋକ ଭାବିକି ଆମକୁ ଥରେ ଏଇ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ଭ୍ଲଗ୍ ରହିବ, ଫ୍ରାଙ୍କ ରହିବ, କମେଡ଼ି ବି ରହିବ, ଆମେ ଛାଡ଼ିବା, ସବୁ ପ୍ରକାର ଛାଡ଼ିବା। ବହୁତ ବଡ଼ ଦୁଃଖ ଯେ ଆମେ ସେତେ ବଡ଼ ଚ୍ୟାନେଲଟିକୁ ହରାଇ ବସିଛେ, ଆଜି ଆମେ ଜିରୋରେ ଆସି ପହଞ୍ଚି ଯାଇଛେ। ସେ ଚ୍ୟାନେଲକୁ ଭାବରେ ଆପଣ ସପୋର୍ଟ କରିଥିଲେ, ଏ ଚ୍ୟାନେଲକୁ ବି ଟିକେ ସପୋର୍ଟ କରନ୍ତୁ। ସମସ୍ତେ ଯେତିକି ସପୋର୍ଟ ବି କରିଥିଲେ, ସେମାନେ ବି କହୁଛନ୍ତି ଦେଖିଲୁ କିସ ହେଲା, ବହୁତ ଦୁନିଆ କଥା ବି କହୁଛନ୍ତି।
ମନା ବି କରୁଥିଲେ ସେମାନେ କରୁଥିଲେ ଭିଡ଼ିଓ।
ସେମାନେ ବି ମନା କରୁଥିଲେ ଲାଇଫରେ।
ଆମେ ଜବରଦସ୍ତ ହେଇଗଲେ, ଆମେ ମାନେ ଆମେ ଚେଷ୍ଟା କଲେ ଆମେ
ଆମେ ସବୁ ବାଡ଼ ଡେଇଁକି ଆମେ କରିଥିଲେ, ଏତିକି ବାଟ ପର୍ଯ୍ୟନ୍ତ ଆସି ବି ଥିଲେ, ହେଇ ବି ଯାଇଥିଲା। ତ ଲାଷ୍ଟ ମୁମେଣ୍ଟରେ ଏମିତି ହବାର ଯାହାକି ନଥିଲା। ଠାକୁରଙ୍କ ଯାହା ଇଚ୍ଛା, ଆଉ ଆମେ କ'ଣ କରିବା ଏଇଟା। କିନ୍ତୁ ଆପଣମାନେ ଯଦି ଚାହିଁବେ, ଆମକୁ ପୁଣି ଥରେ ସପୋର୍ଟ କରିପାରିବେ। କଲେଜରେ ବି ସାଙ୍ଗ ଅଛନ୍ତି, ମୁଁ ତାଙ୍କୁ କହିବି, ଯଦି ବି ସେ ଭିଡ଼ିଓ ଦେଖନ୍ତି, ସବୁ ମୋତେ ବି ସପୋର୍ଟ କରୁଥିଲେ। ତ ସେମାନେ ସିଏ ଯଦି ଏଇ ଭିଡ଼ିଓଟି ଦେଖୁଛୁ, ତ ମୁଁ ତୁମକୁ କହିବାକୁ ଚାହୁଁଛି, ତୁମେ ବି ଟିକେ ସପୋର୍ଟ କର, ତୁମେ ସାଙ୍ଗମାନଙ୍କ ସହିତ ବି ସେୟାର କର, ତୁମ ଫ୍ୟାମିଲିମାନଙ୍କ ପାଖରେ ବି ସେୟାର କର ଯଦି ଦେଖୁଛ ଏଇ ଭିଡ଼ିଓଟିକି। ଆଉ କେବଳ ସେମାନଙ୍କ ଦ୍ୱାରା ହେବନି, ଆପଣମାନେ ଯିଏ ବି ଦେଖୁଛି ଭାଇମାନେ, ଥରେ ଥରେ ଆପଣମାନେ ମୋ ସିଚୁଏସନ୍, ମୋ ଜାଗାରେ ରହିକି ଦେଖନ୍ତୁ। ଗୋଟେ 10,000 ଆଇଡ଼ିକୁ, 10,000 ସବସ୍କ୍ରାଇବର ଆଇଡ଼ିକୁ ବହୁତ କଷ୍ଟକର କଥା। ତଥାପି ଆମେ ହାର ମାନିନା, ତଥାପି ଆମେ କୋସିସ କରୁଛେ। କାଲି ରାତିର ହିଁ ଏସବୁ ଜିନିଷ ହେଇଛି। କାଲି ରାତିରେ ମୁଁ ଶୋଇ ନାହିଁ ଆଉ ବହୁତ କାନ୍ଦିଛି। ମୁଁ କାହାରିକୁ ଜଣାଇନି, ଖାଲି ମୋ ଫ୍ୟାମିଲି ମେମ୍ବର ଜାଣିଛନ୍ତି ଆଉ ମୋ ଜିଜୁ ହେରିକା ଜାଣିଛନ୍ତି, ସେମାନେ ସେତିକି ଜାଣିଛନ୍ତି, ଆଉ ଏଇ ଭାଇମାନେ ଜାଣିଛନ୍ତି। ଆଉ ବିକାଶ ଭାଇ ତ କାଲି କାନ୍ଦିଥିଲେ, ଆଉ ଏବେ ବି ସେ ଦୁଃଖ ଅଛନ୍ତି। ଆଉ ଯିଏ ହେଲେ ବି ଦୁଃଖ କରିବ ଭାଇମାନେ, କଷ୍ଟ ହେଇଥିଲା।
ଭାଇ, ଯେତେ ଆମେ କଷ୍ଟ କରୁଛେ ଆମେ।
4 ବର୍ଷ ଉପରକୁ, 150 ଉପରକୁ ଆମର ଭିଡ଼ିଓସ୍ ଅଛି ସେଠାରେ, ଏବେ ବି ଅଛି। ଚ୍ୟାନେଲ୍ ପାଇଯିବେ ଆପଣମାନେ। ୟୁଟ୍ୟୁବ୍ ଚ୍ୟାନେଲ୍କୁ ଡିଲିଟ୍ କରିନାହାନ୍ତି, ମାନେ ସେ ମନିଟାଇଜେସନ୍ ହେବାରୁ ଆମକୁ କ୍ୟାନସେଲ୍ କରିଦେଇଛନ୍ତି। ଆଉ ଯାହାଦ୍ୱାରା ଆମେ ରିକଭରି କରିତେ ବି ବହୁତ ଚେଷ୍ଟା କରିଥିଲେ। ମେଲ୍ କରିଥିଲି ମୁଁ ଆଉ ସେଣ୍ଟରକୁ ବି କମ୍ପ୍ଲେନ୍ କରିଥିଲି, ତ ହେଲାନି। ସେ ବାରମ୍ବାର କହିଲେ ଯେ ଇନଭ୍ୟାଲିଡ୍ କ୍ଲିକ୍ ଥ୍ରୋରୁ ଆପଣଙ୍କୁ ୟୁଟ୍ୟୁବ୍ ଗାଇଡ଼ଲାଇନ୍ସ ତରଫରୁ ତୁମକୁ ଡିସେବଲ୍ କରିଦିଆଯାଇଛି ଆକାଉଣ୍ଟକୁ। ଆମେ ଗୋଟେ ନୂଆ ପ୍ରୟାସ ଚେଷ୍ଟାରେ ଆପଣଙ୍କ ପାଖରେ ଆସି ପହଞ୍ଚି ଯାଇଛେ। Sorry, zero subscriber, zero like, zero view। କେତେ ଜଣ ଦେଖୁଥିବେ ମୁଁ ବିଲକୁଲ ବି ଜାଣିନି, ଅନ୍ଦାଜ ବି ନାହିଁ।
ତଥାପି ମୁଁ ମୋ ସାଙ୍ଗମାନଙ୍କ ସହିତ ସେୟାର କରିବି, ସାଙ୍ଗମାନଙ୍କୁ ବି କହିବି, ଭାଇମାନଙ୍କୁ ବି କହିବି, ସମସ୍ତଙ୍କୁ କହିବି ଏ ଭିଡ଼ିଓଟି ଦେଖିତେ ନିହାତି। ଫାଷ୍ଟ ଭିଡ଼ିଓ ଆମର, ଏ ଫାଷ୍ଟ ନୂଆ ଚ୍ୟାନେଲର ଆମର ଏଇଟା ଫାଷ୍ଟ ଭିଡ଼ିଓ। ଆମର ଦୁଃଖକୁ ଟିକେ ବୁଝନ୍ତୁ ଭାଇମାନେ। ଆପଣ ଯଦି ଆପଣଙ୍କ ନିଜ ଲୋକଙ୍କ ସାଙ୍ଗରେ ଯଦି ଏମିତି ହେଇଥାନ୍ତା, ଆପଣ ଏମିତି ସପୋର୍ଟ କରିନଥାନ୍ତେ? ଆପଣ ନିହାତି ସପୋର୍ଟ କରିଥାନ୍ତେ। ସେମିତି ଭାବି ଆମକୁ ବି ସପୋର୍ଟ କରନ୍ତୁ। ଯାହା ବି ଥିଲା ସେ ନାହିଁ, ଯାହା ପରିଚୟ ଥିଲା ଏବେ ନାହିଁ, କିଛି ନାହିଁ ଆମ ପାଖରେ। ଏବେ ଆମେ ଜିରୋରେ ଆସି ପରିଚୟ, ସେ ଜିରୋରୁ ଆପଣମାନଙ୍କୁ ହିରୋ କରିବା ପାଇଁ ପଡ଼ିବ। ଜାଣିନି ଆପଣମାନେ କେତେ ଜଣ ସପୋର୍ଟ କରିବେ ବା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ମୁଁ ଜାଣିନି। ଆପଣଙ୍କ ଉପରେ ଆମେ ସବୁ ଛାଡ଼ୁଛେ ଆଶା ଭରସା। ମୁଁ ଆଶା କରେ ଆପଣମାନେ ନିହାତି ଏଇ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଭାଇମାନେ। ଏଇଟା ଆମର ଫାଷ୍ଟ ଭିଡ଼ିଓ। ତିନି ଜଣ ଆମେ ବହୁତ କଷ୍ଟ କରିଛେ। ତିନି ଜଣ, ଯିଏ କ୍ୟାମେରା ଧରିଛି ରାଜା ଭାଇ ଆମର ଛୋଟ, ସିଏ ଛୋଟ ଛୁଆଟା, ସିଏ ବି ବହୁତ କଷ୍ଟ କରିଛି। ଆଉ ଆମର କେତେଟା ମେମ୍ବର, ସାଙ୍ଗ, ମୋ ସାଥୀ, ବାପା ମା, ମୋ ଭାଇ, ମୋ ଦିଦି, ଏମାନେ ସବୁ ମୋ ଚ୍ୟାନେଲରେ ଅଛନ୍ତି। ସେମାନେ ବହୁତ ବି ସପୋର୍ଟ କରିଥିଲେ। ତ ସେଇଟା ଆମ ନୂଆ ଚ୍ୟାନେଲ୍। ଆମେ ବିଲକୁଲ ଆଉ ଦୁଃଖ କରିବାନି, ଆମେ ନୂଆ ଷ୍ଟାର୍ଟ କରିବା। ସପୋର୍ଟ ଆପଣମାନଙ୍କ ରହିନେ ଆମେ ଏ ଚ୍ୟାନେଲକୁ ବି ଉପରକୁ ନେଇପାରିବା। ସପୋର୍ଟ କରିବା ମାନେ ନୁହେଁ ଯେ ଆପଣମାନେ ଏଇ ଭିଡ଼ିଓ ଖାଲି ସପୋର୍ଟ କରିବେ, ଆଗକୁ ବି ଯେ ଆମର ଯେ ଭିଡ଼ିଓ ଆସିବ ସବୁ ସେଗୁଡ଼ାକୁ ବି ସପୋର୍ଟ କରିବେ ଆପଣମାନେ ଭାଇମାନେ। ମୁଁ ଟ୍ରାଏ କରିବି ନିହାତି ଏ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ପାଇଁ। ଆପଣ ବି ଟ୍ରାଏ କରନ୍ତୁ ଯେ ହେବା ଜାଗାରେ ଯାଇ ଯେଉଁଠି ହେବନି ଆଉ ଆମେ ସେଇଠୁ ଭାଙ୍ଗି ନିହାତି ପଡ଼ିବା। ଆମେ ଆପଣଙ୍କ ସହାୟତାର ଅପେକ୍ଷାରେ ଅଛେ। ଲାଷ୍ଟ ଟାଇମ୍ ଆପଣ ଯେତିକି ଥରେ ଥରେ
ଯେତିକି ପାରୁଛନ୍ତି ସେତିକି ମାତ୍ରାରେ ସେୟାର କରିବେ।
ସେୟାର କରନ୍ତୁ ଭାଇମାନେ।
ଆପଣ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ।
ଆପଣ ଯେଉଁଥିରେ ବି ଆକାଉଣ୍ଟ ଅଛି, ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍, ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆ, ଯେଉଁଥିରେ ବି ଆପଣ
ଆପଣ ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ଥରେ ଭିଡ଼ିଓ ଆଣିକି ଦେବୁ, ନୂଆ ନୂଆ ଭିଡ଼ିଓ ଆଣିକି ଦେବୁ, କମେଡ଼ି ଭିଡ଼ିଓ, ନୂଆ ନୂଆ ଜାଗାରେ ଭିଡ଼ିଓ ବି ଆଣିକି ଦେବୁ। ଆମେ ଆପଣଙ୍କୁ ପ୍ରମିସ୍ କରୁଛୁ। ଆଉ ଆମେ କିଛିଟା ପୁରୁଣା ଭିଡ଼ିଓ ବି ଆଣିକି ଲଗେଇବା, କାହିଁକି ଭାଇମାନେ ବହୁତ କଷ୍ଟ ହେଇଛି ସେସବୁ ଭିଡ଼ିଓର।
କାହିଁକିନା ଭାଇ ଆମେ ସେଇଟାରେ ବହୁତ କଷ୍ଟ କରିଛେ ଭାଇ।
ତ
ହଁ ଭାଇମାନେ, ଆମର ନୂଆ ଭିଡ଼ିଓ ଆସିନେ ବି ଆପଣ ସପୋର୍ଟ କରନ୍ତୁ ଆଉ ପ୍ଲିଜ୍ ଭାଇମାନେ।
କିନ୍ତୁ ଏଇ ଭିଡ଼ିଓଟାକୁ ମାନେ ଅତ୍ୟଧିକ ମାତ୍ରାରେ ଆପଣ
ଏଇ ଭିଡ଼ିଓଟିକୁ ଆପଣମାନେ ସେୟାର କରନ୍ତୁ,
ସେୟାର କରନ୍ତୁ
ସେୟାର କରନ୍ତୁ।
ଥରେଟେ ସେୟାର କରି ଦେଖନ୍ତୁ ଭାଇମାନେ।
ଭାଇମାନେ।
ଆମର ନୂଆ ଭିଡ଼ିଓ ଆସିଲେ ମଧ୍ୟ ସପୋର୍ଟ କରିବେ।
ଆମ ନୂଆ ଭିଡ଼ିଓ ଆସିଲେ।
ନୂଆ ଭିଡ଼ିଓ ତ ନିହାତି ଆସିବ। ଆମର ଆଉ କିଛି ନାହିଁ, ଆମର ଏଇ ଚ୍ୟାନେଲ୍ ଏଇଟା ହିଁ ଭରସା, ଏଇ ନୂଆ ଚ୍ୟାନେଲ୍ଟି। ଏଇ ନୂଆ ଚ୍ୟାନେଲ୍ରେ ଆମେ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବା। ଆପଣମାନେ ସେ ଭିଡ଼ିଓଟିକୁ ସପୋର୍ଟ କରିବେ ଆଉ ଏଇ ଭିଡ଼ିଓଟିକୁ ନିହାତି ଆପଣ ସେୟାର କରିବେ। ଆମେ ଏବେ ରହୁଛେ, ବିଦାୟ ନେବାର ସମୟ ଆସିଯାଇଛି। ବେଶୀ ବଡ଼ କରିବାନି, କାରଣ ଆପଣ କେହି ଦେଖିବେ କି ଦେଖିବେନି, କାରଣ ଏତିକି ଲାଷ୍ଟ ପର୍ଯ୍ୟନ୍ତ ବି କିଏ
କହିନି ଭାଇ ଆଉ।
ଲମ୍ବା ହେଇଯିବ ଭିଡ଼ିଓ।
ଦେଖିଥିବ କି ଦେଖିଥିବନି ଆମେ ଜାଣିନେ ଭାଇମାନେ। ଏବେ ଆମେ ପୁରା ଭାଙ୍ଗିବା ଅବସ୍ଥାରେ ଅଛେ। ଯଦି ଆପଣମାନେ ଚାହିଁବେ ଯୋଡ଼ି ପାରିବେ। ତ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ସେୟାର କରନ୍ତୁ। ରହୁଛେ, ଜୟ ଜଗନ୍ନାଥ ଭାଇମାନେ।
ଜୟ ଜଗନ୍ନାଥ ଭାଇ।
ତୁ।
ଭାଇ କିସ ହେଲା?